ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ପଞ୍ଚୁକର 4 ଡେଜ୍। ଆଜି ତ ବଡ଼ ଓଷା। ଆପଣମାନେ ବଡ଼ ଓଷା କରୁଛନ୍ତି କି ନାହିଁ? ମୁଁ ତ ବଡ଼ ଓଷା କରୁଛି, ପୂଜା ବି କରୁଛି। ତ ଆମେ ଗାଧୋଇ ପାଧେଇକି ସକାଳୁ ମୁରୁଜ ପକାଇ ସାରିଲୁଣି। ଆଉ ତାପରେ ସକାଳେ ଯେହେତୁ ଏତେ କାମ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ସକାଳୁ ବନେଇ ପାରୁନି। ତ ଏବେ ଚାଲନ୍ତୁ ଦେଖିବା ଆମ ମୁରୁଜ କେମିତି ହେଇଛି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସକାଳ 5:30 ହେଇଛି। ତ ମୁଁ ଆସିଗଲି ବାହାରକୁ ମୁରୁଜ ପକାଇବା ପାଇଁ। ଏତେ ଥଣ୍ଡାରେ ମୁଁ ଜଲ୍ଦି ବି ଉଠିକି ପକାଉନି, କାରଣ ମୋ ପୁଅ ଅଛି, ତା'ର ଦେହ ଖରାପ ହେବ। ସେଥିପାଇଁ ଏ ବର୍ଷ ମୁଁ ସକାଳୁ ପକାଇ ପାରୁନି। ଦେଖନ୍ତୁ, ମୁଁ ଏବେ ମୁରୁଜ ପକାଉଛି ଏଠି। ଏବେ ସକାଳ ହେଇଗଲାଣି, ତ ଅଧା ପକା ସରିଛି, ଆହୁରି ବାକି ଅଛି ଢେର ସାରା। ତ ଦେଖନ୍ତୁ କେମିତି କ'ଣ ମୁରୁଜଟି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏବେ ତ ଅଧା ହେଇଛି, ଫାଇନାଲ୍ ହେଲେ ମୁଁ ଦେଖେଇବି ଆପଣମାନଙ୍କୁ। ତ ନେକ୍ସଟ ଦେଖନ୍ତୁ ମା କେମିତି ଦେଖାଯାଉଛନ୍ତି ସକାଳୁ ସକାଳୁ। ଆମର ଏଠି ପୂଜା ବି ତା'ର ବର୍ଡ଼ରଟା ଦେଉଛି, କାରଣ ମୁଁ ଏକା ଏସବୁ କରିପାରିବିନି, ସେଥିପାଇଁ ସେ ବର୍ଡ଼ରଟା ଦେଇଦେଉଛି। ତ ଏବେ ଫାଇନାଲି ଦେଖନ୍ତୁ ମୁଁ ଜଗନ୍ନାଥଙ୍କୁ କେମିତି ବନେଇଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିବେ। ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ମୁଁ ଏବେ ଲୁଗାପଟା ପିନ୍ଧିକି ଆସିଗଲି। ତ ଆଉ କିଛି ବାକି ରହିଯାଇଥିଲା, ଯେଉଁଟା ମୁଁ ଏବେ କମ୍ପ୍ଲିଟ୍ କରୁଛି। ତ ଦେଖନ୍ତୁ, ପୂଜାର ଯେହେତୁ ଦେହ ଖରାପ, ସେ ସବୁ ବସିକି ଏକା ମାନେ କରିପାରୁନି। ତ ମୁଁ ଏବେ ଏଇଟାକୁ କମ୍ପ୍ଲିଟ୍ କରୁଛି। ଦେଖନ୍ତୁ, ଏଇଟା ହେଉଛି ଫାଇନାଲ୍ ଲୁକ୍ଟା। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜି ତ ମୋତେ ମାନେ ସବୁଦିନ ଅପେକ୍ଷା ଆଜି ହିଁ ବହୁତ ଭଲ ଲାଗୁଛନ୍ତି। ଏଠି ମୁଁ ଫୁଲ ଗୁଡ଼ାକ ସଜେଇ ଦେଉଛି। ଏବେ ଆମର ପୂଜା ପାଇଁ ରେଡ଼ି ହେଇଗଲା। ପୂଜା ବି ଏଠି ଗଣେଶଙ୍କୁ ଫୁଲ ଦେଉଛି। ତ ଏବେ ଆମର ଚୁଲି ଦୁଇଟାଙ୍କ ବି ରେଡ଼ି ହେଇଗଲାଣି, ଭୋଗ ବି ଏଠି ସବୁ ଆଣିକି ରଖାଗଲାଣି। ତ ଆମେ ଏବେ ପୂଜା ଷ୍ଟାର୍ଟ କରିବା। ଏବେ ତ ଆମର 10ଟା ହେଇଛି, 11ଟା ବେଳେ ଏଇ ପୂଜାଟା ଷ୍ଟାର୍ଟ କରିବୁ ଆମେ। ତ ଦେଖନ୍ତୁ, ପୂଜାକୁ ଆଶୀର୍ବାଦ କରନ୍ତୁ। ଆମର ଗୋଟେ ଛୋଟ କ୍ୟୁଟ୍ କୁନି ଛୁଆଟିଏ ଘରକୁ ଆସିବାକୁ ଯାଉଛି, ତାକୁ ଢେର ସାରା ବ୍ଲେସିଂ ଦିଅନ୍ତୁ, ଯେମିତି ସେ ଭଲରେ ଭଲରେ ଏଇ ଦୁନିଆକୁ ଆସୁ। ତ ପୂଜା ପାଇଁ ଲାଇକ୍ଟେ କରନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ବଡ଼ ଓଷା। ଦେଖନ୍ତୁ, ବଡ଼ ଓଷାର ସବୁ ପ୍ରିପାରେସନ୍ ଚାଲିଛି। ଅପା ସେଇଠି ଫୁଲମାଳ ଗୁନ୍ଥୁଛନ୍ତି। ଆମର ଏବେ ଷ୍ଟାର୍ଟ ହେବ ବଡ଼ ଓଷା ଭୋଗ। ଦେଖିଦେଲ ଅପା ଟିକେ ଫୁଲମାଳଟା।
ଫିଟିଗଲାଣି ଫୁଲମାଳଟା। ଏଇଟା କେମିତି ହେଇଛି? ଏମିତି ହେଣ ବନା ହୁଏ।
ଦେଖନ୍ତୁ, ଆମେ ମୁରୁଜ ପକେଇଛୁ, କେମିତି ହେଇଛି କମେଣ୍ଟରେ କହିବେ ଆପଣମାନେ।
ଆର୍ ବି ହାଇ କରିଦିଅ, ହାଇ, ଏଇ ହାଇ କରିଦେ।
ଅଧା କଂସା ଭଳିଆ ଦିଅ।
ଏଠି ଦେଖ।
ତ ଆମର ଏଠି ଭୋଗଟା ରେଡ଼ି ହେଇଯାଇଛି, ମାମାକୁ ବାହାର କରିଦେଇଛନ୍ତି ଆମେ ଖାଇବା ପାଇଁ। ଦେଖନ୍ତୁ କେମିତି ଲାଗୁଛି। ଏବେ ଆମର ପୂଜା ସରିଗଲା, ଏବେ ଆମେ ପ୍ରସାଦ ସେବନ କରିବୁ। ବହୁତ ଟାୟାର୍ଡ଼ ଲାଗିଲାଣି, ଚାଲନ୍ତୁ ପ୍ରସାଦ ସେବନ କରିବା। ଦେଖିବା ପ୍ରସାଦରେ କ'ଣ ଅଛି। ଚାଲନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରସାଦଟା। ତାପରେ ଆମେ ଆମର ଯେଉଁଟା ଘୃତ ଭୋଗ ହେଇଛି ସେଇଟା ଖାଇବୁ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଧବଳେଶ୍ୱର ବାବାଙ୍କ ପାଇଁ ଲାଇକ୍ କରନ୍ତୁ ସମସ୍ତେ, ଭିଡ଼ିଓକୁ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଏତିକି କହିବି। ପୂଜା, ଆଉ କ'ଣ କହିବୁ କହ?
ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।